ନା, ଗାଡ଼ି ହଉ ଉଠା। ସେ ନେଫଡ଼ା କାମ ତୁ କାହିଁ ପଚାରୁଛୁ ମତେ?
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁଣୁ। ଗାଡ଼ି ଏଇଠି ଠିଆ କରିଦେଇଛୁ, କାହିଁକିନା ଗାଡ଼ି ତ ଜାଣିଛନ୍ତି ଆପଣମାନେ, ହାଇ ରୋଡ଼ର ଇଏ ନେଇପାରିବେନି। ତ ବାବୁନୁ, କ'ଣ କହୁଛୁ, ଯିବା? ତ ଆମେ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ଆପଣମାନଙ୍କୁ ନିହାତି କହିମୁ। କିନ୍ତୁ ଠାକୁର ଜାଗା ଯାଉଛୁ ଠାକୁର ଦେଖିବା ପାଇଁ। କେଉଁଠିକି ଯାଉଛୁ ତ ଜାଗାରେ ଯାଇ ପହଞ୍ଚୁ, ପହଞ୍ଚି ସାରିଲା ପରେ କହିମୁ। ନ ପହଞ୍ଚିଲା ଯାଏଁ କହିଲେ କିଛି ମାନେ ହେବନି। ପହଞ୍ଚି ଯଦି ନ ପାଇଲେ ଆମ କହିବାଟା ବେକାର ହେଇଯିବ। ତ ଚାଲନ୍ତୁ, ନା କ'ଣ କହୁଛୁ ବାବୁ? ଆମେ ଛକ ପାଖରେ ପହଞ୍ଚିଗଲୁଣୁ। ବସ୍ରେ ଏଇଠୁ ହିଁ ଯିମୁ। କ'ଣ ହେଲା? ନା, ବସ୍ରେ ଏଇଠୁ ହିଁ ଯିମୁ। ଗାଡ଼ି ଆସିନି, ଗାଡ଼ି ଆସିଲେ ଆମେ ଯିମୁ। ଏଠି ଠିଆ ହେଇଛୁ, ବସ୍କୁ ଅପେକ୍ଷା କରୁଛୁ, ନା କ'ଣ? 5 ଟଙ୍କା କ'ଣ ହେଲା?
ହଁ।
ହଁ।
ଖାଇବା।
ରହିଥା, ଏମିତି କାହିଁ ହଉଛୁ? ଖାଲି ଖାଇବା ଖାଇବା। ଆସିଲୁ କି ନାହିଁ? ଛକ ପାଖରେ ପହଞ୍ଚିଲେ। ଆମେ ଜାଗା ମୁଣ୍ଡରେ ଯାଇ ପହଞ୍ଚି ନାହାନ୍ତି। କ'ଣ ନା ଖାଲି କହିଲେଣି ମୁଁ ଖାଇମି ବୋଲି। ଏତିକି ବେଳୁ, ଏତିକି ବେଳୁ ଖାଲି କହୁଛି ମୁଁ ଖାଇବି। ତ ସାଙ୍ଗମାନେ, ମୁଁ ଏଇଟା କେଉଁ ଛକରେ ଆସିକି ପହଞ୍ଚି, ଆପଣମାନେ ଯେ ପାଖାପାଖି ଏରିଆ ଲୋକ ମୋ ଭିଡ଼ିଓ ଦେଖୁଥିବେ, ନିଶ୍ଚିତ କମେଣ୍ଟ କରିବେ ଏଇଟା କେଉଁ ଛକ। ଜାଣିପାରୁଛ ଯଦି କହିବେ, ମୁଁ ଆଉ ଟିକେ ସେପଟକୁ ବି ବୁଲି ଯାଉଛି।
ଅଛି ନା ଖୁଚୁରା?
ତ ଏପଟରେ ଦେଖିପାରୁଥିବେ ଗାଡ଼ି ବି ଯାଉଛି, ହାଇ ରୋଡ଼। ଆମେ ଏବେ ବସ୍ରେ ତ ଯିବୁ, ବସ୍ ଆସିନି। ଆଉ ଏଠିକା ଲୋକ ଏରିଆ ଯିଏ, ମାନେ ଆମ ଏରିଆ ଲୋକ ଯିଏ ଦେଖୁଥିବେ, କମେଣ୍ଟ କରିବେ କି ଏଇଟା କେଉଁ ଛକ। ଗଳିଗଲା ତୋର। ଆସୁ ଆସୁ ଚା ପିଇଲିବା ଆରମ୍ଭ ହେଇଗଲା। ବାବୁନ, କ'ଣ ନେଇଗଲୁ? ପଇସା ନେଇଯାଇଛୁ? ମୋ ପଇସା 5 ଟଙ୍କା ନେଇଗଲୁ। ଦେଖିପାରୁଥିବେ, ଆସୁ ଆସୁ ଚା ପିଇଲେଣି। ପଇସା ରଖିଦେଉଛୁ। ଗାଡ଼ି ତୁମ ଟାଇମ୍ରେ ଟାଇମ୍ରେ ଆସେ?
ନା, ଆଉ ଦିନ ଯେତେ ଘର।
ଆଉ ମୁଁ କଣ ଜାଣିଛି ନା, ମୁଁ ତ ଆଜି ଫାଷ୍ଟ ଆସିଛି, ମୁଁ ଜାଣିଛି ନା କ'ଣ? ଏଠି ସବୁବେଳେ ଯାଏନି କଣ? ସବୁବେଳେ ଯାଏନି? କେତେଟା ଟାଇମ୍ରେ କ'ଣ ଆସେ?
ଇଏ ପହଞ୍ଚି ସେ
ସାଙ୍ଗମାନେ, ବସ୍ ଏବେ ଆସିଯାଇଛି। ବାପ ଛୁଆ ଯାଇ ବସି ବାହାରିଲେଣି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ମାଆଙ୍କର ଦର୍ଶନ କରିଦେଲୁ। ଆଉ ଏଠି ଲକ୍ଷ୍ମୀ ପୂଜା ହେଉଛି, ତ ଆମେ ଦେଖିବା ପାଇଁ ଆସିଛୁ ମା ଛୁଆ ସମସ୍ତେ ମିଶିକି। ଦେଖିପାରୁଥିବେ, ବୁଲାବୁଲି କଲୁଣି। ବାବୁନୁ, କ'ଣ ନବୁ? କ'ଣ ନବ?
ବହୁତ ଚାଲି ଆସୁଛୁ ସାଙ୍ଗମାନେ।
ବନ୍ଦ।
ଠାକୁର ଦେଖିତେ।
ଚାଲ ଚାଲ ଚାଲ। ଏଠି ତ ସାଙ୍ଗମାନେ, ମା ପୁଅ ଆମେ ଏପଟକୁ ପଳେଇ ଆସିଛୁ ଠାକୁର ଦେଖିକି। ଇଆଡ଼କୁ ଆସିଛୁ। ତା ବାପା, ତୋ ବାପା କୋଉଠି ଗଲେ?
ବାପା ଯାଇଛନ୍ତି।
ସେପଟୁ କ'ଣ? ଇଆଡ଼ୁ କିଛି ନାହିଁ ଦୋକାନ, ଇଆଡ଼ୁ କାହିଁ ଆସିଛନ୍ତି? ସିଆଡ଼ୁ ଠାକୁର ଅଛନ୍ତି, ଆମେ ତ ଦେଖିଥାନ୍ତୁ। ଓହୋ, ତୋ ବାପା କେଇଥର ଏଇଠି ହେଲାଣି।
ଭାଇମାନେ, ଚାଲି ଆସନ୍ତୁ, ନେଇଯାଆନ୍ତୁ ମନପସନ୍ଦର। 50 ଟଙ୍କା, 100 ଟଙ୍କା, 50 ଟଙ୍କା, 100 ଟଙ୍କା, ମନପସନ୍ଦ ନେଇଯାଆନ୍ତୁ। ଆସନ୍ତୁ, ଆସନ୍ତୁ।
ସାଙ୍ଗମାନେ, ଗୋଟେ ମେଢ଼ ସେଠି ଦେଖିକି ଆସିଲୁ, ପୁଣି ଏଠି ଗୋଟେ ମେଢ଼ ହେଇଛନ୍ତି। ଲକ୍ଷ୍ମୀ ମାଙ୍କର ଦର୍ଶନ ବି ସବୁ ଜାଗାରେ ହେଇଗଲା। ଆଉ ଭଗବାନଙ୍କୁ ଡାକୁଛି, ମୁଁ ତ ଏଥର ପ୍ରଥମ ଥର ଆସିଛି, ମାଙ୍କର ଦର୍ଶନ ପାଇଲି। ମୁଁ ଜାଣିନଥିଲି ଏଠି ଏମିତି ହେଉଛି। ଆଉ ଯାହା ହଉ, ସମସ୍ତେ ଆସିଥିଲୁ ବୋଲି ଦେଖିଲୁ। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ସେଠି ଡେକୋରେସନ୍ ବି ବଢ଼ିଆ ସେ ହେଇଛି। ସେଠି ମାନେ ସପର ବନା ହେଇଛି, ଏଠି କପଡ଼ାରେ ବନା ହେଇଛି। ତ ଏଠି ବେଲୁନ ମାନେ ବହୁତ ପ୍ରକାର ଦୋକାନ ବି ସବୁ ପଡ଼ିଛି, ବଜାର ହାଟ ସବୁ ଭଲ ସୁନ୍ଦର, ସବୁ କିଛି ଭଲ ହେଇଛି। ତ ଯାହା ହଉ, ବୁଲାବୁଲି ତ କରୁଛୁ। ତ ସମସ୍ତେ ମିଶିକି ଦେଖିବା କେତେବେଳେ ପୁଣି ହେଉଛି ଯିବା ବେଳ। ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି। ମାନେ ଇଏ ତ ଖାଇବାର ନାହିଁ, କିନ୍ତୁ ପାନ ଦୋକାନ ପାଖରେ ରହିଯାଉଛନ୍ତି। ଆପଣମାନେ ଜାଣିଥିବେ କ'ଣ ପାଇଁ ପାନ ଦୋକାନ ପାଖରେ ରହୁଛନ୍ତି। ତ ତାଙ୍କ ଜିନିଷ ତାଙ୍କର କିଣାକିଣି ଚାଲିଛି। ଆଉ ଏଠି ବାବୁନଲ ସିଏ ପୁଣି ଆସିଲେ, ଆଉ ମୁଁ ବି ତାଙ୍କର ଟିକେ କ୍ୟାମେରା ଧରି ନେଇଛି, ଭିଡ଼ିଓ ବି ଟିକେ କରିଦେଉଛି।
ଦେଖିପାରୁଥିବେ, ବୁଲାବୁଲି କରତେ କରତେ ସନ୍ଧ୍ୟା ହେଇଗଲାଣି, ଟାଇମ୍ ହିଁ ଜଣା ପଡ଼ିଲାନି। ଆଉ କେତେ ସୁନ୍ଦର ସୁନ୍ଦର ଲାଇଟ୍ ବି ସବୁ, ଲିଚୁ ଲାଇଟ୍ ଜଳୁଛି, ଆପଣମାନେ ତ ଦେଖିପାରୁଥିବେ। ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ଆମେ କିନ୍ତୁ ଭାବିଥିଲୁ ଦିନରୁ ଯାଇକି ଦିନରୁ ହିଁ ପଳେଇ ଆସିବୁ, ଆମେ ରାତି ପର୍ଯ୍ୟନ୍ତ ରହିମୁନୁ। କିନ୍ତୁ ବୁଲାବୁଲି କରତେ କରତେ ସମୟ କେମିତି ଚାଲିଗଲା ବି ଜାଣି ହେଲାନି। ଏଠି ପଳେଇ ଆସିକି ଆମେ ଏଠି ଚାଟ୍ ଖାଉଛୁ, ଦେଖିପାରୁଥିବେ। ତ ବାବୁନର ମୋର ଖାଉଛୁ, ସେ ମନା କଲେ ମୁଁ ଖାଇବିନି। ତ ତାଙ୍କୁ କ୍ୟାମେରା ଧରେଇ ଦେଇଛୁ, ମା ଛୁଆ ଖାଉଛୁ, ଟିକେ ଭିଡ଼ିଓ କର। କହିଲେ ହଉ ଠିକ୍ ଅଛି, ତମେ ଖାଅ, ମୁଁ ଗୁପଚୁପ୍ ଖାଇବି, ଯେଉଁଠି ଗୁପଚୁପ୍ ହେବ ସେଠି ଖାଇବି। ମୁଁ କହିଲି ହଉ, ଆଗକୁ ଚାଲ। ତ ଏଠି ଆମେ ମା ଛୁଆ ଖାଉଛୁ। ଆଉ ଦେଖିପାରୁଥିବେ, ଏଠି ବି ଚାଟ୍ଟା ବହୁତ ଗରମ ଥିଲା। ତ ମୋ ଜିଭ ତ ପୋଡ଼ିଗଲା ଏତେ ଗରମ ଗରମ ଚାଟ୍ ଖାଇକି। ଆଉ ବାବୁନକୁ ବି ଗରମ ପୁରା ଲାଗୁଛି। ମୁଁ ସେଥିପାଇଁ କହିଲି ହଉ, ମୋ ଚାଟ୍ ଟିକେ ଖାଇକି ଦେଖ, ମୋର କେତେ ଗରମ ଅଛି। ତାକୁ ବି ସେଇଠୁ ଚାମଚେ ଖୁଆଇ ଦେଇଛି ଚାଟ୍। ତ ଏଠି ସମସ୍ତେ ଚାଟ୍ ଖାଇବାରେ ବ୍ୟସ୍ତ ରହିଗଲେ। ଚାଟ୍ ଖାଇବା ସରିଗଲା, କାହିଁକିନା ଆଗେ ସବୁ ଠାକୁର ବୁଲିକି ଦେଖିନେନୁ। ତ ଦେଖା ସରିଲା ପରେ ଡେକୋରେସନ୍ ଯାହା ବି ସବୁ ହେଇଥିଲା, ଯେତେ ସନ୍ଧ୍ୟା ହେଲା ବି ଲାଇଟ୍ ଜଳିଲା, ତାକୁ ବି ସବୁ ବୁଲାବୁଲି କରିକି ଦେଖିଦେନୁ। ସବୁ ସରିଲା ପରେ ଏବେ ଖାଇବା ପାଳି ପଡ଼ିଯାଇଛି। ଚାଟ୍ ଖାଇବା ସରିଯାଇଛି। ତାପରେ ଏବେ ଭାବିଲୁ ଟିକେ ଆଇସ୍କ୍ରିମ୍ ଖାଇବୁ। ମୁଁ କହିଲି ମୁଁ ଖାଇବିନି, କିନ୍ତୁ ବାବୁନ କହୁଛି ନାଇଁ, ମୁଁ ନ ଖାଇଲେ ଆଇସ୍କ୍ରିମ୍ ଘରକୁ ଯିବିନି। ତ ସେଥିପାଇଁ ବାବୁନକୁ ଦେବା ପାଇଁ ଆଇସ୍କ୍ରିମ୍ଟେ କିଣିଲି। ମୁଁ ଭାବିଲି ନାଇଁ, ବନି ବି ଘରେ ଅଛି, ତା ପାଇଁ ବି ନେଇଯିବି। ତ ଦୁଇ ଭାଇଙ୍କ ପାଇଁ ଆଇସ୍କ୍ରିମ୍ ଏଠି କିଣା ଚାଲିଛି। ତ ଦେଖିପାରୁଥିବେ, ବାବୁନୁ କେଉଁ ଆଇସ୍କ୍ରିମ୍ଟା ନେବ ସିଏ ମାନେ ଭାବି ପାରୁନି। ଆଉ ମୁଁ ତାକୁ କହିଲି ଯେଉଁଟା ହେଲେ ତୁ ଗୋଟେ ନେ। ତ ଯାହା ହଉ, କେତେବେଳକର ଗୋଟେ ଆଇସ୍କ୍ରିମ୍ ତ ଫାଇନାଲ୍ ହେଲା। ବାବୁନୁ ଏଇ ଆଇସ୍କ୍ରିମ୍ଟା ନେବା ପାଇଁ ରାଜି ହେଲା। ଆଉ ବନି ପାଇଁ ଗୋଟେ ଡବାବାଲା ଆଇସ୍କ୍ରିମ୍ ମୁଁ ଆଣିବି ବୋଲି ଭାବିଲି। ଆଉ ତଥାପି କିନ୍ତୁ ଆଇସ୍କ୍ରିମ୍ ତରଳି ଯାଇଥିବ ନେଇକି ଆସି ପହଞ୍ଚତେ ପହଞ୍ଚତେ। ତଥାପି ମୁଁ ନେଇ ଆସିଥିଲି। ମୁଁ ନାଇଁ, ସେ ଘରେ ଅଛି, ଖାଇବ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ ଏବେ ମାନେ ଜିକେଇଲାଣି। ଆହୁରି ଯେତେ ରାତି ହେବ ଆହୁରି ବଢ଼ିଆ ଲାଗିବ। ତ ଆମେ ଏବେ ଆସି ପହଞ୍ଚିଗଲୁ ଗୁପଚୁପ୍ ଦୋକାନ ପାଖରେ। ତ ମୁଁ କହିଲି ଆଗେ ତମେ ଖାଅ, କାହିଁକିନା ଆମେ ଚାଟ୍ ଖାଇଥିଲୁ, ତମେ ଖାଇନଥିଲ। ତମେ ଆଗେ ଗୁପଚୁପ୍ ଖାଇସାର, ତାପରେ ଆମେ ଖାଇମୁ। ତ ଆଗେ ତାଙ୍କର ପାଳି, ତାଙ୍କୁ ଦେଖିପାରୁଥିବେ ଦେଉଛନ୍ତି। ମୁଁ ଏଠି କ୍ୟାମେରାଟି ଧରି ନେଇଛି। ଆମ ବାବୁନୁ ଭାରି ଖୁସି ହେଇଯାଇଛି, କହୁଛି ବାପାଙ୍କୁ ଦେଖ କେମିତି ଆଗେ ଖାଇ ଦେଉଛନ୍ତି, ଆମେ ପଛକୁ ରହିଗଲେ। କହିଲି ଠିକ୍ ଅଛି, ଆମେ ମା ପୁଅ ସବୁବେଳେ ପଛକୁ ରହିବା। ତ ସେ ଆଗେ ଖାଇସାରନ୍ତୁ, ସେଠି ଖାଇନଥିଲେ ସେ ଆଗେ ଖାଆନ୍ତୁ। ତ ଏବେ ଆମେ ମା ପୁଅ ଖାଇନୁ, ତାଙ୍କର କ୍ୟାମେରା ଧରିବା ପାଳି ପଡ଼ିଯାଇଛି। ତ ସିଏ ଧରି ନେଇଛନ୍ତି। ଆମେ ମା ପୁଅ ଗୁପଚୁପ୍ ଖାଇବାରେ ପୁରା ବ୍ୟସ୍ତ ରହିଯାଇଛୁ। ବାବୁନୁକୁ ପଚାରିନି, ବାବୁନୁ, ଏଠି ଗୁପଚୁପ୍ ରାଗ ଲାଗୁଛି? କହୁଛି ନା ନା, ଜମାରୁ ବି ରାଗ ଲାଗୁନି, ଖଟା ପାଣିଟା ବହୁତ ବଢ଼ିଆ ହେଇଛି। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଖଟା ପାଣି ପକାନା, ପିଇଦେ। ସେଠୁ ବାବୁନ ବି ପିଇ ଦେଉଛି। ତ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଡେକୋରେସନ୍। ଆମର ତ ଗୁପଚୁପ୍ ଖିଆ ଚାଲିଛି, ତା ଭିତରେ ବି ଇଏ କ୍ୟାମେରା ଚାରିଆଡ଼େ ବୁଲେଇ ଦେଇଛନ୍ତି। ବହୁତ ସୁନ୍ଦର। ଯେତେ ଆମେ ଭାବିନଥିଲୁ ଏତେ ବଳ ପର୍ଯ୍ୟନ୍ତ ଆମେ ରହିବୁ ବୋଲି। ଆମେ ଭାବିଥିଲୁ ଦିନର ସୁଦ୍ଧା ଯାଇକି ଦିନରେ ପଳେଇଯିବୁ, କିନ୍ତୁ ଆମର ତ ବେଳ ଅଛି ନା। ଏତେ ସୁନ୍ଦର ଲାଇଟ୍ ଜିକଜିକିଆ ସବୁ ମାନେ ଦେଖିବା ପାଇଁ। ତ ଯାହା ହଉ, ଗୋଟିଏ ମନ ଦୁଃଖ ରହିଗଲା ଯେ ଆମେ ମା ଛୁଆ ସମସ୍ତେ ଆସିଲୁ ଦେଖିବା ପାଇଁ, ଆମର ଘରେ ଆମର କୁନି ସଦସ୍ୟଟେ ରହିଯାଇଛି, ସିଏ ହେଉଛି ଆମ ବନି। କିନ୍ତୁ ବନି ଏଥର କ'ଣ ପାଇଁ ରାଜି ହେଲାନି ମୁଁ ବି ଜାଣିପାରିନି। ଜମାରୁ ବି ରାଜି ହେଲାନି ଆସିବା ପାଇଁ। ଯେତେ ଜିଦ୍ଦି ଗଲି, ନାହିଁ ବାବୁନୁ ରହିବ, ତୁ ଚାଲ, ଟୋଟାଲ୍ ସେ ମନା କଲା, କହିଲା ନା ମୁଁ ଯିବିନି ଯିବିନି। ତ ଯାହା ହଉ, ସେ ଆସିନଥିଲା ବୋଲି ଦେଖିପାଇଲାନି, ଆଉ ମନଟା ଦୁଃଖ ସେଇଠି ରହିଲା। ତ ଆମେ ତ ସମସ୍ତେ ଆସିଥିଲୁ ବୋଲି ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ସୁନ୍ଦର ଲାଇଟ୍ ସବୁ ଜିନିଷ ଦେଖିଲୁ। ଏବେ ଆମର ସବୁ ଖାଇବା ପିଇବା ସବୁ କାମ ସରିଯାଇଛି। ଖାଇବା ପିଇବା ବୋଲି ଚାଟ୍ ଖାଇଲୁ, ଗୁପଚୁପଟେ ଖାଇଲୁ। ଆଉ ମୁଁ ଖାଲି ଏତିକି ଖାଇଛି, ବାବୁନ ଖାଲି ଆଇସ୍କ୍ରିମ୍ ତାଠୁ ଅଧିକାଟେ ଖାଇଛି, ଆଉ ନହେଲେ କିଛି ନୁହଁ। ଏବେ ବସ୍ ପାଇଁ ଅପେକ୍ଷା, ବସ୍ ଆସିଲେ ଆମେ ପୁଣି ଯିମୁ। ବାବୁନ ପାଇଁ ଭାବିଲୁ ଜୁତା କିଣିବୁ, କିନ୍ତୁ ଏଠି ଯେଉଁ ଜୁତା ଆମେ ଖୋଜିଲୁ ସେଠି ନାହିଁ। ତାପରେ ପୁଣି ପଳେଇ ଆସିଲୁ ଆମେ। କିନ୍ତୁ ଏଠି ଜଣେ ଭଉଣୀ ଦେଖାଯାଇଛନ୍ତି, ଆମର ସବସ୍କ୍ରାଇବର। ତାଙ୍କ ଘର ହେଉଛି ଅଁରା ସେ ଭଉଣୀଙ୍କର। ତ ଏଠି ଦେଖା ହେଇକି ବାବୁନକୁ ବି ଗୋଟେ ଆଇସ୍କ୍ରିମ୍ ଦେଲେ, ଆମ ସହିତ କଥାବାର୍ତ୍ତା କଲେ। ଭଉଣୀ ବହୁତ ବଢ଼ିଆ, ଆଉ ସିଏ ବି ମୋ ଭିଡ଼ିଓ ସବୁବେଳେ ଦେଖନ୍ତି।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ସାରିଲୁଣି। କ'ଣ ଆଣିଛି ଆପଣମାନଙ୍କୁ ଦେଖଉଛି ମୁଁ। ଦେଖିପାରୁଥିବେ, ଦିଟା ଡବା ଆଣିଛି, 10 ଟଙ୍କା ଲେଖା ଡବା ଦିଟା ନେଇଛି, 20 ଟଙ୍କା। ତମେ କ'ଣ ଏବେ ବାହାରିଲଣି, କୁଆଡ଼େ ଯିବ?
ହଁ, ତୁ ରହଲ, ବାହାରିଲଣି। ଦିନ ସାରା ଯାଇ ଶଳା ଖରାରେ କାମ କରି କରି।
ବାଡି ଫାଡି ଧରି କୁଆଡେ?
କୁଆଡେ ସାପ ମାପ ଯାଉଥିବେ, ବେଟା ନେଇକି ଯିବିନି ହାତରେ।
ଡିଆରା ମାଛ ପଡିଥିବେ ନା ତମେ
କିଏ ଜାଣେ, ମୁଁ ତ ଯାଉଛି। ତୋ ମୁହଁ ଚାହିଁ ଯଦି ଶଳା ଯିବୁ, ଝାଡା ମାଣ୍ଡିବନି ତା ଯାଉ ଏମିତି ଥୁବୁରା ମୁହଁ ତୋର।
ଆସିଲ ଏମିତି କାଇଁ?
ହାଇ, ପାଟି କନା। ମୁଁ ଯୁଆଡେ ଗନି ତୁ କାହିଁ ପଚାରୁଛୁ ମତେ ପଛରୁ?
ହଁ, ତମେ ଯାଅ, ଯୁଆଡେ ଯାଉଛ। ତ ସାଙ୍ଗମାନେ, ତ ଏଇ ଡବା ଦିଟା ଆଣିଛି, ଆଉ ବନି ନାଗି ଆଇସ୍କ୍ରିମ ଆଣିଛି, ଆଉ ତା ନାଗି ବରା ଦିଟା, ଡାଲି ବରା ଦିଟା, ପିଆଜ ବରା ଆଣିଛି, ଆଉ ଚକୋଲେଟ ବି ଆଣିଛି। ତା ନାଗି ଚକୋଲେଟ ବି ଦିଟା, ଦେଖିପାରୁଥିବେ, ଚକୋଲେଟ ଆଣିଛି। ଆଇବା ନେଇ ଚାମୁଚ। ଏଇଟା ହେଲା ତା ଆଇସ୍କ୍ରିମ। ତ ଦେଖିପାରୁଥିବେ ତା ଆଇସ୍କ୍ରିମ। ଦେଖାରେ, ମୁଁ ଖୁଆଇଦେମି। ଏଇପଟରୁ ବସ, ଏପଟରୁ ବମ୍ ଖୁଆଇ ଦଉଛି ତତେ। ଏଇ ଆଡକୁ ବସ।
ଯଦି ଡେଇଁ କରିଥିବି ମୁଁ ଯାଉଛି।
ହଁ, ତମେ ଯାଅ, ତମର ଟାଇମ ହେଲାଣି, ତମ ମାଛ କିଏ କୁଆଡେ ନେଇଯିବ, ତମେ ଯାଅ।
ହାତୁ ବକର ବକର ହନା। ମୋ ଚାହିଁ ଯିବା କଥା ନୁହେଁ କୁଆଡେ।
ସବୁବେଳେ ବଦନାମ ଖାଲି ମତେ କରୁଛ।
କଣ ବଦନାମ ବା କହୁଛ? ମୋ ଚାହିଁ ଯୁଆଡେ ଯିବୁ ଭାରି ଉଧାର ପଡିବ ମଣିଷ।
ହଁ, ଆଇସ୍କ୍ରିମଟା ଏତେ ଭଲ ଲାଗୁନି ନା।
ସାଙ୍ଗମାନେ, ଆପଣମାନଙ୍କୁ କହିବି କହିବି ବୋଲି ମାନେ ମୁଁ ସେଠି ତ ଏତେ ଜୋର ମାଇକ୍ ବାଜୁଥିଲା, ମାନେ ଷ୍ଟ୍ରାଇକ୍ ପଡ଼ିବ, ଆପଣମାନେ ତ ଜାଣିଛନ୍ତି। ସେଥିପାଇଁ ମୁଁ ସେଠି ଆଉ କିଛି ବି ଆଉ ମାନେ ଭଏସ୍ର କହିଲିନି। ମୁଁ କହିଲି ଘରକୁ ଗଲେ ଦେଇଦେବି, ଟୋନ୍ ଦେଇଦେବି। ଆଉ ଆପଣମାନେ ତ ଦେଖିଛନ୍ତି, ମୁଁ ଟୋନ୍ ବି ଯାହା ବି ଦେଇଛି। ଆଉ ଗୋଟେ କଥା କହିଦେଉଛି, ସେଟା କେଉଁ ଜାଗା ମୁଁ ଠିକ୍ ସେ ପୁରା ଏବେ କ୍ଲିଅରରେ ଘରେ ବସିକି ଭଲସେ ଆପଣମାନଙ୍କୁ କହିଦେଉଛି। ସେଇଟା ହେଉଛି ବ୍ଲକ ଆମର, ସେଇଟା ବ୍ଲକ ମାନେ ବନ୍ତ ହେଲା। ସେଇଠି ଗଲେ ଆମର ବନିର ରାସନ କାର୍ଡ଼ ଯୋଡ଼ା ହବ। ଆଉ ହେଉଛି ସେଇଟା ବନ୍ତରେ ଲକ୍ଷ୍ମୀ ପୂଜା ହେଉଛି, ତ ବହୁତ ସୁନ୍ଦର ମାନେ ଲକ୍ଷ୍ମୀ ପୂଜା ହେଉଛି। ମୁଁ ତାକୁ ଜାଣିନଥିଲି। ଆଜି ତାଙ୍କ ଟ୍ୟୁସନ୍ ଦିଦି ଆସିଲେ ତା ମାମୁଁ ଘରୁ, ଆସିଲା ପରେ ଆମ ଘରକୁ, ମାନେ କାଲି ଆସିଲେ, ଆଜି ଆସିଥିଲା ଟ୍ୟୁସନ୍ କରିବା ପାଇଁ। କହିଲା ମୋତେ କେମିତି ବନ୍ତରେ ବଢ଼ିଆ ସେ ଲକ୍ଷ୍ମୀ ପୂଜା ହେଉଛି, ତମେ ଯାଉନ ଟିକେ ଦେଖି ଆସିବ। ତ ମୁଁ କହିଲି ହଉ ଠିକ୍ ଅଛି, ଯିବା ଆଉ କ'ଣ। ତ ଏମିତି କହିଦେଇଥିଲି। ତାପରେ ଇଏ ଖରାବେଳେ ଆସିଲେ, ଆମର କିଛି ବି ଗ୍ୟାରେଣ୍ଟି ନଥିଲା ଯିବା। ତ ଏଇଠି ବ, ଏଇଠି ବ, ବ ତଳେ ବ, ହୁଁ, ସେଇଠି ବ। ତ ଆମର ଯିବାର କିଛି ବି ପ୍ରୋଗ୍ରାମ ନଥିଲା, ହଠାତ୍ ଆମେ ବାହାରିଲୁ। ବନି କହିନୁ, ବନି ତୁ ଚାଲ। ବନି କହିଲା ନା ମୁଁ ଯିବିନି ତ, ଆଉ ମୁଁ ଘରେ ରହିବି, ଆଉ ତମେ ତମର ବାବୁନକୁ ନେଇକି ଚାଲ। ବାବୁନ ତାର ଆସିକି ଏତେ ଥକା ହେଇଯାଇଛି, ଦେଖିପାରୁଥିବ, ଆସିଲା ଶୋଇ ପଇଲାଣି। ଆଉ ତମର ଗାଡ଼ି ଫାଡ଼ି ରଖିଦେଇ ପଳେଇଲେ।
ତୁ ସେ ବକ ବକ ଛାଡିକି ଖଣ୍ଡେ ଭାତ ବସା ଯାଇକି, ଛୁଆ ଶୋଇଲେଣି, ତୁ ରନ୍ଧା ହବନି, ଖିଆ ହବନି ନା?
ଏଇ ତ ଆଇଲେ, ସେ ତ ଟିକେ ଥକାରେ ଶୋଇ ପଡୁଛନ୍ତି, ଆଉ ମୁଁ ତ ରୋଷେଇ କରେ ନା, ବ୍ୟସ୍ତ କାହିଁକି ହଉଛ?
ତୋର ବୁଲି ବୁଲିକି ତୁ ଆଇଲୁ, ତା ଭିତରେ ତୋର ଆହୁରି ସରିନାହିଁ, ତୁ ଆହୁରି ତୁ ଜାଣିଛୁ ନା, ଏଟା ଅତି ତା ଭଳି ଯିଏ ନେଫଡା କାମ କରେ ମତେ ଭାରି ରାଗ ଚିଡେ।
ଯାଉଛି ବା, ଏବେ ରୋଷେଇ କରିବି, ଯାଉଛି।
ହେ, ହେ,
ଚାଲୁନ, ତମ ଗାଡ଼ିରେ ଉଠେଇଦେଲ ନା ଗାଡ଼ିଟାକୁ?
ନା, ଗାଡି ହଉ ଉଠା।
ଉଠେଇ ସାରିଲେଣି? ହଉ ହଉ, ଚାଲ, ମୁଁ ଯାଉଛି ରୋଷେଇ କରୁଛି। ତ ଏବେ ଯାଉଛି ସାଙ୍ଗମାନେ, ମୋ ଶାଢ଼ୀ ଫାଢ଼ୀ ବଦଳେଇ ଦେଇକି ଯାଉଛି ଭାତ ବସେଇ ଦେଇ ଆସିବା ବି ଟିକେ ଲେଟ୍ ହେଇଗଲା। ହଁ, ମାଛ ଅଛି। ଆଉ ଆମର ବି ଲେଟ୍ ହେଇଗଲା ଆସିବା। ଆମେ ଭାବିଥିଲୁ ବେଣୁସୁ ଯେମିତି ଯାଇକି ବେଣୁସୁ ପଳେଇ ଆସିବୁ ଦିନେ ଦିନେ, କିନ୍ତୁ ମାନେ ସନ୍ଧ୍ୟା ହେଇଗଲା। ତା ଭିତରେ ମୁଁ ବି ଭିଡ଼ିଓ ଏଡ଼ିଟ୍ କରିକି ଭିଡ଼ିଓ ବି ପକେଇବି, ମୋର ବି ବହୁତ କାମ ଅଛି, ରୋଷେଇ ମାନେ ସବୁ କାମ ମୋତେ କରତେ ପଡ଼ିବ। ବନ୍ତରେ ଆମର ଲକ୍ଷ୍ମୀ ପୂଜାଟା ହେଉଥିଲା, ତ ଏମିତି ସାଙ୍ଗେ ସାଙ୍ଗେ କଥା ହେନୁ, ପ୍ରୋଗ୍ରାମ ହେନୁ, ମୁଁ ତାଙ୍କୁ କହିଲି, ସେଠୁ କହିଲେ ହଉ ଠିକ୍ ଅଛି, ଚାଲ ନେଇଯିବି। ଆଉ କ'ଣ ଟିକେ ଯାହା ହଉ ସେ ବି ନେଇଗଲେ, ବୁଲେଇ ବାଲେଇ ଟିକେ ନେଇ ଆଇଲେ। ଚିଡ଼ଚିଡ଼ି ହେଉଛନ୍ତି, ସେଥିପାଇଁ ପୁରା ଗରମରେ ମୁଣ୍ଡଟା ପୁରା ଅଛି ତାଙ୍କ ଟିଣ ହେଇକି, ବୁଲେଇ ବାଲେଇ ଟିକେ ଆଣିଛନ୍ତି ବୁଲିକି। ସେ ତ ସବୁବେଳେ ଯେମିତି ଗରମରେ ଚିଡ଼ଚିଡ଼ା ହୁଅନ୍ତି, ଛାଡ଼ ତାଙ୍କ କଥା, ମାନେ କହିକି ବି ଆଉ ଧରିକି ବି କିଛି ଲାଭ ନାହିଁ। ସେମିତିଆ ତ ଜାଣିନି, ଲୋକଟା ଚଳିଗଲେଣି, ଆଉ କ'ଣ ନା କ'ଣ କହୁଛୁ?
ଦେମି ଏକା ପାହାରେ, ଜାଣିଛୁ ନା, ଭୋକ ଲାଗିଲାଣି ମୁଁ କହୁଛି।
ଏମିତି ଯାଉଛି ବା, ଯାଉଛି, ଭାତଟା ବସେଇମି ତ ଆଉ କ'ଣ। ଏବେ ତ ଆସିଲେ, ତମେ ତ ଖାଇଥିଲ ଗୁପଚୁପ, ଏମିତି କାଇଁ ବ୍ୟସ୍ତ ହଉଛ? ଗୁପଚୁପ ଖାଇଛନ୍ତି। ହଁ, ହଉ ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗଟି ଏଇଠି ରଖୁଛି। ତ ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟଟେ ଦେବା ପାଇଁ କେବେ ବି ଭୁଲିବେନି। ମୁଁ ଯାଉଛି ରୋଷେଇ କରିବି, ନହେଲେ ମୋ ପିଠିର ଏଇନେ ଧୁମ୍ ଧୁମ୍ ଛେଚାଟା ବସିଯିବ। ସିଏ ତ ଯାହା ଚିଡ଼ଚିଡ଼ି ହବା ଆରମ୍ଭ କରିଦେଲେଣି। ତ ଚାଲନ୍ତୁ ସାଙ୍ଗମାନେ।